ନୟାଗଡ଼ ଜିଲ୍ଲା ଗଣିଆ ଓ ଦଶପଲ୍ଲା ଅଞ୍ଚଳରେ ପବିତ୍ର ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ବିଭିନ୍ନ ଶୈବ ପୀଠରେ ଆୟୋଜିତ ଏହି ଧାର୍ମିକ ଉତ୍ସବରେ ସାମିଲ ହୋଇଥିଲେ ଦଶପଲ୍ଲା ବିଧାନସଭା କ୍ଷେତ୍ରର ବିଧାୟକ ରମେଶ ଚନ୍ଦ୍ର ବେହେରା। ଭକ୍ତମାନଙ୍କ ସହ ମିଶି ପୂଜାର୍ଚ୍ଚନା କରିବା ସହ ଅଞ୍ଚଳର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିଲେ। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଗଣିଆ ବ୍ଲକ ବେଲପଡ଼ା ପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉତପଡ଼ାଠାରେ ବାବା ଭଳେଶ୍ୱର ଦେବଙ୍କ ପୀଠରେ ଆୟୋଜିତ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଭକ୍ତମାନଙ୍କ ସହ ସାକ୍ଷାତ କରି ଉତ୍ସବର ଶୁଭେଚ୍ଛା ଜଣାଇଥିଲେ। ସେହିପରି ଗଣିଆ ବ୍ଲକ ସଦର ମହକୁମାଠାରେ ଅବସ୍ଥିତ ବାବା ଲିଙ୍ଗରାଜ ଦେବଙ୍କ ପୀଠରେ ଆୟୋଜିତ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବରେ ମଧ୍ୟ ବିଧାୟକ ଶ୍ରୀ ବେହେରା ଯୋଗଦେଇ ମହାଦେବଙ୍କ ଦର୍ଶନ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏହାପରେ ଗଣିଆ ବ୍ଲକ ଆଡ଼କଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୂଆଁମଡ଼ା ଗ୍ରାମରେ ବାବା ରାମେଶ୍ୱର ଦେବଙ୍କ ପୀଠରେ ଆୟୋଜିତ ଶିବ ବିବାହ ଉତ୍ସବରେ ସାମିଲ ହୋଇଥିଲେ ବିଧାୟକ। ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ସହ ମିଶି ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଡ଼କଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ବାବା ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଆୟୋଜିତ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ଶ୍ରୀ ବେହେରା। ପୂଜାର୍ଚ୍ଚନା ପରେ ଭକ୍ତମାନଙ୍କ ସହ ଆଲୋଚନା କରି ଉତ୍ସବର ମହତ୍ତ୍ୱ ବିଷୟରେ ମତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଦଶପଲ୍ଲା ବ୍ଲକ ଖମାରସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁବଳୟା ଗ୍ରାମରେ ବାବା ଅର୍ଦ୍ଧ କପାଳେଶ୍ୱର ଦେବଙ୍କ ପୀଠରେ ଆୟୋଜିତ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବରେ ମଧ୍ୟ ବିଧାୟକ ଯୋଗଦେଇ ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ବିଭିନ୍ନ ଶୈବ ପୀଠରେ ଆୟୋଜିତ ଏହି ଶିବ ବିବାହ ଉତ୍ସବରେ ଭଜନ, କୀର୍ତ୍ତନ, ଧାର୍ମିକ ଆଚାର ବିଚାର ଓ ଭକ୍ତମାନଙ୍କ ବ୍ୟାପକ ସମାଗମ ଦେଖିବାକୁ ମିଳିଥିଲା। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତି ଉତ୍ସବ ଗରିମାକୁ ଆହୁରି ବଢ଼ାଇଥିଲା। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ।
ମାମା ଗିଫ୍ଟ ହାଉସ।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।